ସରଳୀକରଣ ଦାବିରେ ସାରା ଦେଶରେ ବ୍ୟବସାୟୀ ସଂଘ ପକ୍ଷରୁ ଆସନ୍ତା ଫେବୃଆରୀ 26 ତାରିଖରେ ଭାରତ ବ୍ୟବସାୟ ବନ୍ଦ ଡାକରା ଦିଆଯାଇଛି। ଏନେଇ ସମ୍ବଲପୁରଠାରେ ମଧ୍ୟ Sambalpur Chamber of Commerce and Industry ପକ୍ଷରୁ ଏହି ଭାରତ ବ୍ୟବସାୟ ବନ୍ଦକୁ ସଫଳ କରିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ସମ୍ବଲପୁରଠାରେ Sambalpur Chamber of Commerce and Industry ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ଦେଶରେ ସରକାର ଜିଏସଟି ଲାଗୁ କରିବା ପରେ ଏହାର ସଠିକ୍ ଭାବରେ କାର୍ଯ୍ୟକାରିତା କରାଯାଉନଥିବାରୁ ବ୍ୟବସାୟୀମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଜିଏସଟି ସରଳୀକରଣ ପାଇଁ ବ୍ୟବସାୟୀମାନେ ବାରମ୍ବାର ଦାବି କରୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣେ ସରକାର ଜିଏସଟିକୁ ସାରା ଦେଶରେ କାର୍ଯ୍ୟକାରୀ କରିବା ପରେ ମଧ୍ୟ ଜିଏସଟିକୁ 900ରୁ ଉର୍ଦ୍ଧ୍ୱ ଥର ସଂଶୋଧନ କରାଯାଇଥିବା ଯୋଗୁଁ ଏହାର କାର୍ଯ୍ୟକାରିତା ଯେ କେତେ ଭଲ ଭାବରେ ହୋଇଛି, ସେ ନେଇ ପ୍ରଶ୍ନ ଉଠାଇଛି Sambalpur District Chamber of Commerce and Industry। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଏହାର ପ୍ରତିବାଦରେ ଆସନ୍ତା 26 ତାରିଖ ଦିନ ସାରା ଦେଶରେ ଯେଉଁ ଭାରତ ବ୍ୟବସାୟ ବନ୍ଦ ଡାକରା ଦେଇଛି, ତାକୁ ସମ୍ବଲପୁରଠାରେ ମଧ୍ୟ ସଫଳ କରାଯିବ ଏବଂ ସେହିଦିନ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଇ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି Sambalpur Chamber of Commerce and Industry ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଭାରତ ବ୍ୟାପାର ବନ୍ଦ ଅଛି। ଏଇଟା ଆମର କନଫେଡେରେସନ୍ ଅଫ୍ ଇଣ୍ଡିଆ ଟ୍ରେଡ୍ ଯେନ୍ ଅଛି ଆମର, ତାଙ୍କର ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ। ଜିଏସଟିରେ ରେଗୁଲାର ଚେଞ୍ଜେସ୍ ହେଉଛି, ଆମେଣ୍ଡମେଣ୍ଟସ୍, ମାନେ ଯେବେ ଜିଏସଟି ଲାଗିছে till now there is 960 amendments। ଏତ୍କି ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ରେ ଆମର ଯେତ୍କି ବେପାରୀ ଭାଇମାନେ, ସାନ ବେପାରୀ ହଉ କି ବଡ଼ ହଉ କି ମିଡ଼ିୟମ୍ ବେପାରୀ, ସବୁ ହଇରାଣ ହଉଛନ୍ और କେ ଜାନବାର ନାଇଁ କି କେତେ ଟ୍ୟାକ୍ସ ଆଉ କାଣା ରେସିଓରେ ଦିଆଯିବ। ଇଟା ଲାଗି କେତେ ଥର ମିଟିଂ କରାହେଇছে ଦିଲ୍ଲୀରେ। ଆଉ ଆମର ଇଟା ବନ୍ଦର ମେନ୍ ଉଦ୍ଦେଶ୍ୟ ଯେ କି ଆମର ବେପାରୀମାନଙ୍କର କଥା ସରକାର ତକ ଯାଉ। ଜିଏସଟି ଲାଗୁ ହେଲା ବେଲେ ଜଣାଇଥିଲା କି it is a very simplified system of tax, goods and services tax, କିନ୍ତୁ in the span of 3.5 ବର୍ଷ ହେଲେ 960 changes have been already made। और ସବୁଠୁ ବଡ଼ କଥା କି ଆମର ଟ୍ୟାକ୍ସ ପ୍ରାକ୍ଟିସନର ମାନେ ବି କରେକ୍ଟ କହିପାରିବାର ନାହିଁ କି କେନ୍ ଅଫିସର ପାଖେ ଆମେ ଗଲେ is not able to give us the correct information। ତାର ଦଣ୍ଡ କ'ଣ ହେଉଛି କି ଯେତିକି ବେଲେ ଜିନିଷଟା ଆସୁଛି ସାମ୍ନାରେ, ସେ ଦୁକାନଦାର କେ ଡିଫରେନ୍ସ ଅଫ୍ ଟ୍ୟାକ୍ସ ଆଉ ପେନାଲ୍ଟି ଲାଇବିଲିଟି ଏତିକି ହ୍ୟୁଜ୍ ଆମାଉଣ୍ଟ ହେଇଯାଉଛି और they are charging from 1st July 2017। Regular meeting କରାହେଉଛି, ରେଗୁଲାର ସରକାର କୁହାହେଉଛି। ଇ ଥର ଏଇଟା ଆମେ ଜଷ୍ଟ କରୁଛୁ କି ଆମର କଥା ସରକାର ତକ ପହଞ୍ଚୁ। ସବୁ ବେପାରୀ ଭାଇଙ୍କୁ ରିକ୍ୱେଷ୍ଟ କରାହେଉଛି କି 26 ଫେବୃଆରୀ ବେପାର ବନ୍ଦ ରଖୁନ୍।
ବନ୍ଦରେ କାଣା କାଣା ସବୁ ଖୋଲା ରହିବା, କାଣା ସବୁ?
ବନ୍ଦରେ ଏସେନ୍ସିଆଲ କମୋଡିଟି ସବୁ ଖୋଲା ରହିବ, ମେଡ଼ିସିନ ଖୋଲା ରହିବ, ଆମର ପେଟ୍ରୋଲ ପମ୍ପ ଖୋଲା ରହିବ। ଆମର ମେନ୍ ଉଦ୍ଦେଶ୍ୟ କେନ୍ସି ବି ପବ୍ଲିକ କେ ହଇରାଣ କରବାର ନାହିଁ। ବ୍ୟାଙ୍କସ୍ ଖୋଲା ରହିବ, ଗାଡ଼ି ମଟର ଚାଲିବ। ମେନ୍ ଉଦ୍ଦେଶ୍ୟ କି ଆମର ବେପାର ବନ୍ଦ ରହିବ morning 6 to evening 6, and a clear message should go to the government that all the businesses are harassed by GST।